ଭେଣ୍ଡିକୁ ଥରେ ଏହିପରି ଭାବରେ ବନେଇକି ଖାଆନ୍ତୁ, ଆପଣ ନିହାତି ହାତ ଚାଟିକି ପ୍ଲେଟ୍ ବି ମଧ୍ୟ ସଫା କରିଦେବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ଭେଣ୍ଡି ଭଜା। ଭେଣ୍ଡି ଭଜାର ନାଁ ହେଉଛି ଭେଣ୍ଡି ବାଦାମ ଭଜା। କେମିତି ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଭେଣ୍ଡି ନେଇଯିବା। ମୁଁ ନେଇଯାଉଛି 250 ଗ୍ରାମର ଭେଣ୍ଡି, ପୁରା ଦୁଲଦୁଲିଆ କଞ୍ଚି କଞ୍ଚି ଭେଣ୍ଡି। ଏମିତି କଞ୍ଚି କଞ୍ଚି ଭେଣ୍ଡି ନିଅନ୍ତୁ ଆଉ ଲମ୍ବା ଲମ୍ବା ସାଇଜ୍ରେ କାଟି ନିଅନ୍ତୁ। ମଝିରେ ଫାଡ଼ କରିକି ନିହାତି ଭେଣ୍ଡିକୁ କାଟନ୍ତୁ, କାରଣ ଆମେ ଜାଣିପାରିବା ଭିତରେ ପୋକ ଲାଗିଯାଇଛି କି ନାହିଁ। ଏବେ ଆମେ ଫାଡ଼ କରିକି ଭେଣ୍ଡିକୁ ପରିଷ୍କାର କରିକି ମୁଁ ଧୋଇକି ରଖିଥିଲି, ୟାକୁ ଆମେ କାଟି ନେବା ଫାଡ଼ କରିକି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟି ନେଇଛି। ଡାଇରେକ୍ଟ ମୁଁ ଗୋଟେ ପ୍ୟାନ୍ରେ ରଖିନେଇଛି। ଡାଇରେକ୍ଟ ଆମେ ଏଇଠି ଗୋଳେଇକି ଭେଣ୍ଡିକୁ ବସେଇବା ଗ୍ୟାସ୍ରେ। ଆପଣଙ୍କ ପାଖରେ ଯଦି ପ୍ୟାନ୍ ନାହିଁ, ତାହେଲେ କଡ଼େଇ ମଧ୍ୟ ନେଇପାରିବେ। ଏବେ ଆମେ ଲୁଣ ହାଫ୍ ଚାମଚ ପକାଇ ନେବା। ଏମିତି ଆମେ ଡାଇରେକ୍ଟ ଯେଉଁ ଜାଗାରେ ଆମେ ବସେଇବା ଗ୍ୟାସ୍ରେ, ସେଇ ଜାଗାକୁ ହିଁ ଆମେ ୟୁଜ୍ କରିବା, ଅଲଗା ଜାଗା ୟୁଜ୍ କରିବା କିଛି ଦରକାର ନାହିଁ। ଏବେ ଆମେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଗୁଣ୍ଡ ମସଲାରେ ଆମେ ଏତିକି ହିଁ ୟୁଜ୍ କରିବା, ବେଶୀ କିଛି ୟୁଜ୍ କରିବା ଦରକାର ନାହିଁ। ଏବେ ଆମେ ନେଇଯିବା ହାଫ୍ ଚାମଚ ସୋରିଷ ତେଲ। ଆପଣ ଯଦି ବିନା ପିଆଜ ରସୁଣ ଯେହେତୁ ହେଉଛି, ଆପଣ ଯଦି ସୋରିଷ ତେଲ ଖାଇବା ପାଇଁ ଚାହାନ୍ତିନି, ତାହେଲେ ସ୍କିପ୍ କରିପାରିବେ, ରିଫାଇନ୍ ତେଲରେ ଆରାମରେ କରିପାରିବେ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ମୁଁ ହାତରେ ହିଁ ଭଲ ଭାବରେ ଗୋଳେଇ ଦେଉଛି। ହାତରେ ଗୋଳାନ୍ତୁ, କାରଣ ଭେଣ୍ଡିରେ ସବୁ ତକ ସାମଗ୍ରୀ ଭଲ ଭାବରେ ପଶିଯିବ। ୟାକୁ ଆମେ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା ଆଉ ଡାଇରେକ୍ଟ ଆମେ ଗ୍ୟାସ୍କୁ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇ ନେବା। ଦେଖିପାରୁଥିବେ, ଭେଣ୍ଡି ଗୋଳାଟି ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବା। ତା'ର ମସଲା ଆମେ ପ୍ରସ୍ତୁତ କରିନେବା। ମସଲାରେ ଆମେ କ'ଣ ନେବା? ଯେହେତୁ ଆମ ଭେଣ୍ଡି ବାଦାମ ଭଜା, ତ ମୁଁ ବାଦାମ କିଛି ନେଉଛି ଆଉ ଗୋଟେ କଞ୍ଚା ଟମାଟୋ ମିଡ଼ିୟମ୍ ସାଇଜ୍ର ନେଉଛି। ମୁଁ କାଟିକି ଗୋଟେ ଜାର୍ରେ ପୂରେଇ ଦେଉଛି। ଏବେ ଆମେ ବାଦାମ କିଛି ଆଉ ଭୁସୁଙ୍ଗା ପତ୍ର କିଛି ଦେଇକି ଆମେ କ'ଣ କରିବା, ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ବାଦାମ ଅଳ୍ପ ଟିକେ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଭୁସୁଙ୍ଗା ପତ୍ରକୁ ନେଇକି ମୁଁ ଗୋଟେ ବଢ଼ିଆ ପେଷ୍ଟ ବନେଇଛି, ଯେହେତୁ ଆମର ଭେଣ୍ଡି ବାଦାମ ଭଜା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏବେ ଆମର ଗ୍ୟାସ୍ରେ ବସିଯାଇଛି। ଆମେ ଦେଖିନେବା, ଗୋଟେ ସାଇଡ଼୍ ହେଇ ଲାଲ ହେଇ ଆସିଲାଣି। ଭେଣ୍ଡିକୁ ଏମିତି ଖୋଲା ହିଁ ଭାଜିବା ଆଉ ଟିକେ ଲାଲ ଲାଲ କରିକି ଭାଜିବା। ଭେଣ୍ଡିକୁ ଯଦି ଆପଣ ଏମିତି ଥରେ ବନେଇକି ଖାଉଛନ୍ତି, ଆଉ ଜମା ବି ଅଲଗା ପ୍ରୋସେସ୍ରେ ବନେଇବେ ନାହିଁ, ଏଇ ପ୍ରୋସେସ୍ରେ ହିଁ ବନେଇବେ ଆଉ ସବୁଦିନ ବନେଇବା ପାଇଁ ଇଚ୍ଛା ହେବ, ବହୁତ ଟେଷ୍ଟି। ଆଉ ଭେଣ୍ଡି ତ ଜାଣିଛନ୍ତି, ବହୁତ ବଢ଼ିଆ ପରିବା। ଏବେ ଆମର ଭେଣ୍ଡିକୁ ଆଉ ଏକ ଜାଗାକୁ ସିଫ୍ଟ କରିନେବା। ସେଇ ପ୍ୟାନ୍ରେ ଆମେ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇଦେବା ଆଉ କରିକି ରଖିଥିବା ପେଷ୍ଟକୁ ଆମେ ଡାଇରେକ୍ଟ ତେଲରେ ପକାଇ ନେବା। ଦେଖନ୍ତୁ, ମୁଁ ଡାଇରେକ୍ଟ ତେଲରେ ପକାଇ ନେଉଛି। ଏବେ ଆମେ ଏଇ ମସଲାଟିକୁ, ଯେହେତୁ ଆମେ କଞ୍ଚା ଟମାଟୋକୁ ପେଷ୍ଟ ବନେଇଛେ, ତ ଟିକେ ଆମେ ଭାଜି ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ, କାରଣ ଯେହେତୁ ଆମର ଟମାଟୋ ଆଉ ବାଦାମକୁ ନେଇକି ଆମେ ପେଷ୍ଟ ବନେଇଥିଲେ, ତ ଟମାଟୋ ବାଦାମ ପେଷ୍ଟକୁ ଆମେ ଭାଜୁଛେ, ତ ଜଳି ଯାଇପାରେ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଜମା ବି ରଖନ୍ତୁନି, ଲୋରେ ହିଁ ରଖନ୍ତୁ। ବର୍ତ୍ତମାନ ଆମର ହେଇଗଲା, ଟମାଟୋ ଆଉ ବାଦାମ ଫ୍ରାଏ ହେଇଗଲା। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିଦେବା, ବଢ଼ିଆ କଲର୍ ଆସିଯିବ। ଏବେ ଆମେ ମିକ୍ସ କରିନେବା ଆଉ ଟିକେ ଲୁଣ ଦେଇଦେବା। ଆମେ ଭେଣ୍ଡିରେ ଲୁଣ ଦେଇଥିଲେ, ମସଲାରେ ଏବେ ଆଉ ଅଳ୍ପ ଟିକେ ଲୁଣ ୟୁଜ୍ କରିବା। ଆମର ମସଲାଟି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏବେ ଆଡ଼୍ କରିନେବା ଆଉ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିକି ଟିକେ ଫ୍ରାଏ କରିନିଅନ୍ତୁ। ୟାକୁ ଭାତ ରୁଟି ସହିତ ଆରାମରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପରଟାରେ ବି ଖାଇପାରିବେ। ଭେଣ୍ଡି ବାଦାମ ଭଜା ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।